ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଚାଲିବ। ଆଉ ଏଥିରେ ପ୍ରାୟ 40 କୋଟି ଲୋକଙ୍କର ସମାଗମ ହେବା ନେଇ ଆଶା କରାଯାଉଛି। ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ହୋଇଥାଏ ମହାକୁମ୍ଭ ମେଳା। ଆଉ କୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ଆଗେଇ ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିସାରିଛନ୍ତି। ତେବେ କୁମ୍ଭମେଳା ନେଇ ପ୍ରସ୍ତୁତି ସମ୍ପର୍କରେ ଆମେ ଜାଣିବା। ନିରୁପମା ବେହେରା ଆମ ପ୍ରତିନିଧି ପ୍ରୟାଗରାଜରୁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ନିରୁପମା, ଆଜି ସକାଳର ଅନୁଭୂତି କିଭଳି ରହିଥିଲା ପ୍ରୟାଗରାଜରେ ଏବଂ ଆୟୋଜନ ପ୍ରସ୍ତୁତି ସବୁ କିଭଳି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ତ୍ରିବେଣୀ ସଙ୍ଗମ କୂଳରେ ରହିଛୁ, ଯୋଉଠି କୁମ୍ଭ ମେଳାର ଆୟୋଜନ କରାଯିବ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ ଯେ ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ଏକ ହୋଇଛନ୍ତି। ବର୍ତ୍ତମାନ ଆମେ ସେଇ ସ୍ଥାନରେ ଆସି ପହଞ୍ଚିଛୁ ଏବଂ ନୌକା ବିହାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏବଂ ନୌକା ବିହାରର ଉଦ୍ଦେଶ୍ୟ କେବଳ ଯେ ମଜା ନେବା ତା ନୁହେଁ, ପ୍ରକୃତ ସଙ୍ଗମ ସ୍ଥଳକୁ ଆସି ସେଠି ଗଙ୍ଗା ସ୍ନାନ କରିବା ଏବଂ ପୁଣ୍ୟ ଅର୍ଜନ କରିବା, ସେଇ ବିଶ୍ୱାସ ନେଇ ଆମେ ଯଦି ଦେଖେଇବା, ପ୍ରଥମେ ଚିତ୍ର ଦେଖିବି କ୍ୟାମେରାମ୍ୟାନକୁ, କେତେ ଡଙ୍ଗା ଆପଣ ଦେଖନ୍ତୁ ଲାଗିଛି, ଶହ ଶହ ଡଙ୍ଗା ଏକା ସମୟରେ ଲାଗିଛି। ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି ଯେ ଯେଉଁ ସଙ୍ଗମ ରହିଛି, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ମିଶିଛନ୍ତି, ସେଇଠି ସେମାନେ ବୁଡ଼ ପକେଇବେ, ସେଇଠି ସେମାନେ ଗାଧେଇଲେ ତାଙ୍କର ଯୋଉ ମନୋକାମନା ରହିଛି ତାହା ପୂର୍ଣ୍ଣ ହେବ। ସେଇ ବିଶ୍ୱାସ, ପୁଣ୍ୟ ଅର୍ଜନ କରିବାର ଯୋଉ ବିଶ୍ୱାସ ରହିଛି, ସେଥିପାଇଁ ସେମାନେ ଏଇ କୂଳକୁ ଆସିଛନ୍ତି। ଆମେ କଥା ହବା ଆମକୁ ଯିଏ ନେଇ ଆସିଛନ୍ତି ଯେ भैया, ये बोलते हैं कि ये त्रिवेणी संगम है, क्यों बोलते हैं और गंगा, जमुना, सरस्वती कैसे मान्यता है कैसे कि यहाँ मतलब नहाने से पुण्य मिलता है?
ये गंगा मैया हमारी है और ये जमुना मैया है और सरस्वती, ये तीनों मैया को मिला के गंगा, जमुना, सरस्वती, एक त्रिवेणी मैया बोला, त्रिवेणी नाम। जो यहाँ पे श्रद्धालु लोग आते हैं, जो नहा के अपना पुण्य पाते हैं।
आप रोज नाव लेके आते हैं, तकरीबन कितने श्रद्धालु रोज यहाँ आते हैं?
रोज कम से कम पूरा जो है 1 से 1.5 लाख, 2 लोग आते हैं।
रोज 1 से 1.5 लाख? कितना नाव यहाँ पे चलता है?
यहाँ नाव से कम से कम 700 से 800 नाव।
और खास तौर पे जब ये महाकुंभ का आयोजन चल रहा है, महाकुंभ के आयोजन में आप लोगों का कैसा मतलब क्या व्यवस्था की गई है, कैसे वो उस टाइम पे कैसे नौका विहार किया जाएगा, कैसे?
नहीं, अभी तो ठीक ठाक है। फिर मेले के बाद जो है, यहाँ मेले के कारण बोट नहीं चलेगा, बोट और नीचे चलेगा।
मेले में बोट का प्रबंध नहीं है यहाँ पे?
हाँ, है, बहुत कम है।
और कैसे देखते हैं अभी महाकुंभ का कैसे आयोजन किया जा रहा है, कैसे लग रहा है, कितने लोग आएंगे इस बार जोर शोर से, क्योंकि यहाँ पे महाकुंभ के आयोजन इस बार की जा रही है?
लगभग 50 से 60 करोड़ लोग आएंगे यहाँ पे नहाने के लिए, श्रद्धालु हैं। काफी दूर दूर से लोग आते हुए हैं, अपने भारत देश से भी और बाहर से लोग भी आएंगे।
ଦେଖନ୍ତୁ, ଯାହା କହୁଥିଲେ ଯେ 50 କୋଟି ଲୋକ ଯେତେବେଳେ ଆସିବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଆମେ ଦେଖୁଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ବର୍ତ୍ତମାନ ଆପଣଙ୍କୁ ସଙ୍ଗମ ସ୍ଥଳର ସିଧା ଚିତ୍ର ଦେଖାଉଛୁ, ଯୋଉଠି ଗଙ୍ଗା, ଯମୁନା, ସରସ୍ୱତୀ ଏକ ହୋଇଛନ୍ତି ଏବଂ ମିଶିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଦୃଶ୍ୟ ଆପଣମାନ ସମସ୍ତଙ୍କୁ ଅଭିଭୂତ କରୁଥିବ ଏବଂ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି କିଭଳି ଭାବରେ ରହିଛି। ଯାହା ବିଭୁ ଆପଣ ଦେଖୁଥିଲେ ଏବଂ ଯାହା ଶୁଣୁଥିଲେ ଯେ ପ୍ରତିଦିନ ଏଠି 700ରୁ 800 ନୌକା ଚାଲୁଛି ଏବଂ ପ୍ରାୟ 1 ଲକ୍ଷରୁ 1.5 ଲକ୍ଷ ଲୋକ ଏଠି ପ୍ରତ୍ୟେକ ଦିନ ବୁଡ଼ ପକାଇବା ପାଇଁ ଆସୁଛନ୍ତି। ନିଶ୍ଚିତ ପକ୍ଷେ କହିବା ଇଏ କେବଳ ଆସ୍ଥା ଓ ବିଶ୍ୱାସର କଥା ଆମେ କହିପାରିବା। ସେଇ ବିଶ୍ୱାସକୁ ନେଇ ଲୋକ ପ୍ରତ୍ୟେକ ଦିନ ଏଠି ଏକାଠି ହୁଅନ୍ତି। ଏବଂ ଯେତେବେଳେ ମହାକୁମ୍ଭର କଥା କୁହାଯାଉଛି, ଯଦିଓ ନୌକା ବିହାର ସେସବୁରେ ଏତେ ଆମେ କହିପାରିବା ହେବ ନାହିଁ, କିନ୍ତୁ ସେଇ କୂଳରେ ବ୍ୟବସ୍ଥା କରାଯାଇଛି, ଘାଟର ବ୍ୟବସ୍ଥା କରାଯାଇଛି। ଘାଟରେ ଲୋକମାନେ କିଭଳି ଭାବରେ ସୁରକ୍ଷାର ସହିତ ବୁଡ଼ ପକାଇ ପାରିବେ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। କିନ୍ତୁ ଇଏ ହେଉଛି ସେଇ ତ୍ରିବେଣୀ ସଙ୍ଗମର ସମ୍ପୂର୍ଣ୍ଣ ଦୃଶ୍ୟ। ଲୋକେ ନୌକାରେ ଆସୁଛନ୍ତି, ଡଙ୍ଗାରେ ଆସୁଛନ୍ତି ଏବଂ ବୁଡ଼ ପକାଇ ଯାଉଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରୁ ଦେଖାଉଛୁ। ପ୍ରଥମେ ଘାଟର ଚିତ୍ର ଦେଖାଉଥିଲୁ, କିନ୍ତୁ ଏବେ ଏଇ ଯୋଉ ତ୍ରିବେଣୀ ସଙ୍ଗମ, ଯୋଉଠି ଗଙ୍ଗା, ଯମୁନା, ସରସ୍ୱତୀ ଉଭୟ ମିଶିଛନ୍ତି, ସେଠି କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ଲୋକେ ବୁଡ଼ ପକାଉଛନ୍ତି, ବଟଲରେ ପାଣି ଭରି ଭରି ନେଇଯାଉଛନ୍ତି। ଗଙ୍ଗା ପାଣି ନିଶ୍ଚିତ ଆମେ କହିଥିବା ପବିତ୍ର ପାଣି, ସେଇ ପାଣିକୁ ସେମାନେ ନେଇଯାଉଛନ୍ତି। ଏ ଦୃଶ୍ୟ ହେଉଛି ପ୍ରୟାଗରାଜର।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ ଏବଂ ଆପଣ ଯେମିତି କହୁଥିଲେ, ଆସ୍ଥା ଏବଂ ବିଶ୍ୱାସ ଆଗରେ ସବୁକିଛି ତୁଚ୍ଛ। ଏତେ ଥଣ୍ଡା ଶୀତକୁ କାହାରି ଖାତିର ନାହିଁ ଏବଂ ସକାଳୁ ହିଁ ଏ ଚିତ୍ର ଆମେ ଦେଖି ଆସୁଥିଲେ। ତ୍ରିବେଣୀ ସଙ୍ଗମ ବା ଯେଉଁଠି ଗଙ୍ଗା, ଯମୁନା ଏବଂ ସରସ୍ୱତୀର ମିଳନ ସ୍ଥଳ, ତାକୁ ଏକ ପବିତ୍ର ସ୍ଥଳ ବୋଲି ହିନ୍ଦୁ ସଭ୍ୟତାରେ ବିଶ୍ୱାସ କରାଯାଏ ଏବଂ ପ୍ରତିଟି ବ୍ୟକ୍ତି ସେ ଜାଗାରେ ଯାଇ ବୁଡ଼ ପକାଇବା ପାଇଁ ନିଜ ଜନ୍ମକାଳରେ ଥରେ ଚାହାନ୍ତି ବା ନିଜ ଜୀବନ କାଳରେ ଥରେ ଚାହାନ୍ତି। ତେଣୁ ଅନେକ ଲୋକଙ୍କର ଏହି ସୌଭାଗ୍ୟ ଜୁଟିଛି ଏବଂ ଆଜି ମଧ୍ୟ ଆପଣ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଏକ୍ସକ୍ଲୁସିଭ ଭାବରେ ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ବିଭିନ୍ନ ଜାଗାରେ ଡଙ୍ଗା ଚାଲିଛି। ଅର୍ଥାତ୍ ଏ ହେଉଛି ଦୈନନ୍ଦିନ ଜୀବନ ବା ଦୈନନ୍ଦିନ ଏଭଳି ହିଁ କିଛି ଚିତ୍ର ଦେଖାଯାଏ ଏବଂ ଆଗକୁ ଯେହେତୁ ମହାକୁମ୍ଭ ମେଳା ରହୁଛି, ତେଣୁ ଭିଡ଼ର ପରିମାଣ ମଧ୍ୟ ଆହୁରି ବଢ଼ିବ। ଶୀତର ଅନୁଭବ ବା ଅନୁଭୂତି କ'ଣ ଅଛି? ଏବଂ ଆମେ ଦେଖୁଛେ ଅନେକ ଲୋକେ ଏବେ ମଧ୍ୟ 9:30 ପାଖାପାଖି ହେଲାଣି ସମୟ, ସମ୍ଭବତଃ ଅନୁମାନ କରାଯାଉଛି କି ଥଣ୍ଡା କମିନି।
ଦେଖନ୍ତୁ ବିଭୁ, ସବୁବେଳେ ଆମେ ଜାଣିଛେ ଯେ ଉତ୍ତର ଭାରତରେ କେତେ ଶୀତ ପଡ଼ିଥାଏ ଏବଂ ଆଜି ମଧ୍ୟ ସକାଳୁ ପ୍ରାୟ 8ରୁ 9 ଡିଗ୍ରୀ ରହିଥିଲା ତାପମାତ୍ରା। ପ୍ରବଳ ଶୀତରେ ମଧ୍ୟ ଲୋକଙ୍କ ସମାଗମ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ବିଶ୍ୱାସର ଏବଂ ଆସ୍ଥାର ସମାଗମ। ସମସ୍ତେ ଏଠି କେବଳ ବିଶ୍ୱାସର ସହ ଆସୁଛନ୍ତି ଯେ ତ୍ରିବେଣୀ ସଙ୍ଗମରେ ଟିକେ ବୁଡ଼ ପକେଇଦେଲେ ଆମେ ନିଶ୍ଚିତ କହିପାରିବା ଯେ ସବୁ ପ୍ରକାର ପୁଣ୍ୟ ଅର୍ଜନ ହୋଇଥାଏ। ସେଇ ବିଶ୍ୱାସରେ ନେଇ ଆମେ କହିପାରିବା। ସେଥିପାଇଁ ଦେଖନ୍ତୁ, ଇଏ ହେଉଛି ତ୍ରିବେଣୀ ସଙ୍ଗମ, ଆଗକୁ ରହିଛି ଘାଟ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଘାଟରେ କିଭଳି ଭାବରେ ମହାକୁମ୍ଭ ପାଇଁ ଆୟୋଜନ କରାଯାଇଛି। ଯଦି ବିଭୁ ଆପଣ ଚିତ୍ର ଦେଖିପାରୁଥିବେ, ଆମର କ୍ୟାମେରା ଲେନ୍ସରୁ ଆମେ କଏଦ କରିବା ପାଇଁ ଚେଷ୍ଟା କରିଛୁ ଘାଟର କୂଳରେ କିଭଳି ଭାବରେ ମହାକୁମ୍ଭର ଆୟୋଜନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ, ଆମେ କହିପାରିବା ତ୍ରିବେଣୀ ସଙ୍ଗମର ଚତୁଃପାର୍ଶ୍ୱରେ ମହାକୁମ୍ଭର ଆଖଡ଼ା ଲାଗିବ, ଧୁନି ଲାଗିବ। ଆଉ ଅଳ୍ପ ଦିନ ଭିତରେ ଯାହା ସାଧାରଣ ଲୋକଙ୍କ କହିବା କଥା, ପ୍ରୟାଗରାଜବାସୀଙ୍କ କହିବା କଥା, ଏଣିକି ଧୀରେ ଧୀରେ ମାସାଧି କାଳ ଆମେ ଯଦି କହିବା ଯେଉଁ କୁମ୍ଭମେଳା ଲାଗିବ, ସେଥିପାଇଁ ସାଧୁ ସନ୍ଥଙ୍କ ଆଗମନ ଆରମ୍ଭ ହୋଇଯିବ। ନିଜ ନିଜ ଆଖଡ଼ାରେ ସମସ୍ତେ ଧୁନି ଲଗାଇ ବସିଯିବେ। ନାମ ଯଜ୍ଞ, ହୋମ, ବେଦ ମନ୍ତ୍ର ପାଠ ଉଚ୍ଚାରଣରେ ପ୍ରକମ୍ପିତ ହେବ ସାରା ପ୍ରୟାଗରାଜ। ସେଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ପାଖାପାଖି ମହାକୁମ୍ଭରେ ଏଥର 50 କୋଟି ଲୋକ ଯୋଗ ଦେବାର ଯେତେବେଳେ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଏ ଯୋଉ ଭବ୍ୟ ଆୟୋଜନ କରାଯାଇଛି, ପରିବେଶ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ହେବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଏବଂ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦି ନିଜେ କାଲି ଯେତେବେଳେ ଆମେ କହିପାରିବା ତଦାରଖ କରିଛନ୍ତି ଏବଂ ତାର ଦୃଶ୍ୟ ମଧ୍ୟ ଆମେ ଗତକାଲି ଦେଖୁଥିଲେ। ଏ ଭବ୍ୟ ଆୟୋଜନ, ଏ ଭବ୍ୟ ବାତାବରଣ, ଏ ପରିବେଶ ସମ୍ପୂର୍ଣ୍ଣ ଭାବରେ ଚିତ୍ର କହୁଛି ଯେ କିଭଳି ଭାବରେ କୁମ୍ଭ ମେଳା ଜାକଜମକରେ ଏଥର ମହାକୁମ୍ଭ ଜମିବ। ଏବଂ ଶୀତ କଥା ଯେତେବେଳେ କହୁଛନ୍ତି, ଆମେ ଡିସେମ୍ବର ମାସରେ ଅଛେ, ଏଠି ବର୍ତ୍ତମାନ ସକାଳେ ପ୍ରାୟ 8ରୁ 9 ଡିଗ୍ରୀ ରହିଥିଲା ତାପମାତ୍ରା ଏବଂ ଆଗକୁ ଜାନୁଆରୀ ମାସରେ ମଧ୍ୟ ପ୍ରବଳ ଥଣ୍ଡା ହେବା ନେଇ ମଧ୍ୟ ଯାହା ଜଣାଯାଉଛି। ତେଣୁ ଥଣ୍ଡାକୁ ଖାତିର ନ କରି ମଧ୍ୟ କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି, ସମାଗମ ହୋଇଛି ଏବଂ ଯେଉଁଠି ପ୍ରତିଦିନ 700ରୁ 800 ଡଙ୍ଗା ଚାଲେ, ପ୍ରାୟ 1.5 ଲକ୍ଷ ଲୋକ ଏଠି ବୁଡ଼ ପକାନ୍ତି। ଏ ଦୃଶ୍ୟ, ଏ ଭବ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ହେଉଛି ତ୍ରିବେଣୀ ସଙ୍ଗମର ମହାତ୍ମ୍ୟ ଏବଂ
ବିଲକୁଲ ନିରୁପମା, ଆସ୍ଥା ଏବଂ ବିଶ୍ୱାସର ଏ ହେଉଛି ବିରଳ ଚିତ୍ର। ଏବଂ ଆପଣ ଯେମିତି କହୁଥିଲେ କି ଆଗକୁ କୁମ୍ଭ ମେଳା ହେବା ପାଇଁ ଯାଉଛି, ଏକ ବ୍ୟାପକ ଆୟୋଜନ, ବଡ଼ ଆୟୋଜନ, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ସୁରକ୍ଷିତ ଭାବରେ କେମିତି ହେବ ତା ଉପରେ ମଧ୍ୟ ଜୋର ଦିଆଯାଉଛି। ସେଥିପ୍ରତି ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଘନ ଘନ ସମୀକ୍ଷା କରୁଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା।